ପ୍ରତ୍ୟେକ ଦିନ ରାତିରେ ସ୍ତ୍ରୀଙ୍କ ସହିତ କରନ୍ତୁ ଏହି ଗୋଟିଏ କାମ, ନିଶ୍ଚୟ ସଫଳତା ମିଳିବ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କ ଜୀବନରେ କୌଣସି ଅସୁବିଧା କିମ୍ବା କୌଣସି ପ୍ରକାର ଦୁଃଖ ଥିଲେ ତାହାର ସମାଧାନ ଆମ ରାଶିର କୁଣ୍ଡଳୀରେ ହିଁ ହୋଇଥାଏ। ଆମ ଶାସ୍ତ୍ର ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମ ଭାଗ୍ୟ ଖୋଲିଯାଏ। ସେହିଭଳି ଆମ ଶରୀରରେ ଅଙ୍ଗ ଆମ ବ୍ୟବହାର ଏବଂ ବ୍ୟକ୍ତିତ୍ୱ ଉପରେ ମଧ୍ୟ ବହୁତ ଗଭୀର ପ୍ରଭାବ ପକାଇଥାଏ। କାହାକୁ ନିଜ ଜୀବନସାଥୀ କରିବା ପୂର୍ବରୁ ଏହି ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ କି ଆପଣଙ୍କର ସମସ୍ତ ଅଭ୍ୟାସ ତାଙ୍କ ସହ ମେଳ ଖାଉଛି କିମ୍ବା ନାହିଁ। ଏହା ଯୋଗୁଁ ଆପଣଙ୍କ ତାଳମେଳ ବହୁତ ଭଲ ଭାବରେ ହୋଇଥାଏ। ଆମେ ଏଭଳି ଜୀବନସାଥୀ ଖୋଜିଥାଉ ଯେ ଆମ ପରିବାର ଏବଂ ଆମ ଜୀବନକୁ ବହୁତ ଖୁସି ଏବଂ ଭଲ ଭାବରେ ରଖିପାରିବ। ସମସ୍ତେ ଚାହାନ୍ତି କି ସେମାନଙ୍କୁ ପୁରା ପରଫେକ୍ଟ ଝିଅ ମିଳୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଏଭଳି ମହିଳାମାନେ ରହିଛନ୍ତି, ଯେଉଁମାନେ ବହୁତ ଖାସ୍ ଏବଂ ଭାଗ୍ୟଶାଳୀ। ଏହି ଝିଅମାନଙ୍କ ସହ ବିବାହ କରିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିନେବା ସେହି ଝିଅଗୁଡ଼ିକ କିଏ ଏବଂ ସେମାନଙ୍କ ସହ ବିବାହ କରିବା ଦ୍ୱାରା ଆମମାନଙ୍କୁ କି ପ୍ରକାର ଲାଭ ମିଳିପାରିବ, ତାହା ମଧ୍ୟ ଜାଣିନେବା। ତେବେ ଆସନ୍ତୁ ଜାଣିନେବା କି କେଉଁ ଝିଅମାନେ ହୋଇଥାନ୍ତି ଭାଗ୍ୟଶାଳୀ ଓ ଶୁଭପ୍ରଦ। 1, ପ୍ରଥମରେ ହେଉଛି ଯାହାର କେଶ ଘନ, ବକ୍ଷଜ ବା ଛାତି ଉଚ୍ଚା ଥାଏ, ସେହି ମହିଳାମାନେ ବହୁତ ଖାସ୍ ଏବଂ ଶୁଭ ହୋଇଥାନ୍ତି ଏବଂ ସେମାନେ ନିଜ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। 2, ଦ୍ୱିତୀୟରେ ହେଉଛି ଯେଉଁମାନଙ୍କର ବକ୍ଷସ୍ଥଳ ସୁନ୍ଦର, ସୁଗଠିତ ଏବଂ ଭଲ ଥାଏ, ସେହି ମହିଳାମାନେ ମଧ୍ୟ ବହୁତ ଶୁଭ ଏବଂ ସୁନ୍ଦର ହୋଇଥାନ୍ତି। ସେମାନେ ମଧ୍ୟ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। 3, ତୃତୀୟରେ ହେଉଛି ଯେଉଁମାନଙ୍କର ନାକ ସାମାନ୍ୟରୁ ଟିକେ ବଡ଼ ଥାଏ, ସେହି ମହିଳାମାନେ ମଧ୍ୟ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନେ ନିଜ ସ୍ୱାମୀଙ୍କ ପାଇଁ ଲକି ମଧ୍ୟ ହୋଇଥାନ୍ତି। 4, ଚତୁର୍ଥରେ ହେଉଛି ଯେଉଁ ମହିଳାମାନଙ୍କର ଆଖି ଦୁଇଟି ଖୁବ୍ ବଡ଼ ଏବଂ ସୁନ୍ଦର ଥାଏ, ସେମାନେ ମଧ୍ୟ ବହୁତ ଭଲ ଏବଂ ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜ ଚିନ୍ତାରେ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ତେବେ ସବୁଠାରୁ ବଡ଼ କଥା, ରାତିରେ ଶୋଇବା ପୂର୍ବରୁ ନିଜ ସ୍ତ୍ରୀଙ୍କ ସହ ଟିକେ ପ୍ରେମ କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ଖୁବ୍ ସୁଖମୟ ଏବଂ ଶାନ୍ତିରେ ଭରି ରହିଥାଏ, ଯାହାଦ୍ୱାରା ପ୍ରତ୍ୟେକ ସ୍ତ୍ରୀ ଏବଂ ପୁରୁଷଙ୍କ ପ୍ରେମରେ ଭଗବାନଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ।